ଆସନ୍ତା 10 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କିନ୍ତୁ ଏହା ପୂର୍ବରୁ ଆଜି ଥିଲା ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ଶେଷ କାର୍ଯ୍ୟ ଦିବସ। ଶେଷ କାର୍ଯ୍ୟ ଦିବସରେ 45 ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସିଜେଆଇଙ୍କ ବିଦାୟ ପାଇଁ ଆଜି ବସିଥିଲା ସେରିମୋନିଆଲ ବେଞ୍ଚ, ଯାହାର ସିଧା ପ୍ରସାରଣ ହୋଇଥିଲା। ଏହି ସମୟରେ ଉପସ୍ଥିତ ଥିଲେ ଜଷ୍ଟିସ୍ ମନୋଜ ମିଶ୍ରା, ଜଷ୍ଟିସ୍ ଜେବି ପାର୍ଦିୱାଲା। ବରିଷ୍ଠ ଓକିଲଙ୍କ ସହ ଆସନ୍ତା 10 ତାରିଖରେ ସିଜେଆଇଙ୍କ ପଦ ସମ୍ଭାଳିବାକୁ ଥିବା ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଦେଶର 51ତମ ସିଜେଆଇ ହେବେ ଜଷ୍ଟିସ୍ ଖାନ୍ନା। 2 ବର୍ଷର କାର୍ଯ୍ୟକାଳ ଭିତରେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବଡ଼ ଫଇସଲା ଭିତରେ ରହିଛି ଆର୍ଟିକଲ 370, ରାମ ଜନ୍ମଭୂମି ମନ୍ଦିର, ୱାନ୍ ରାଙ୍କ ୱାନ୍ ପେନ୍ସନ୍, ମଦ୍ରାସା କେସ୍, ସାବରିମାଲା ମନ୍ଦିର ବିବାଦ, ନିର୍ବାଚନୀ ବଣ୍ଡର ବୈଧତା ଏବଂ ସିଏଏ ଏନ୍ଆରସି ଭଳି ଗୁରୁତ୍ୱପୂର୍ଣ୍ଣ ମାମଲା।